ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଏଇଟା କିନି ବହୁତ ପୁରା କପଡ଼ା ଲତା ଗଦେଇଛେଁ, ଦେଖୁନ୍, ବହୁତ ପୁରା ବହୁତ। ଏଇଟା ମୋବାଇଲରେ ତାର୍ ମାନେ ଦେଖୁଛେଁ ଯେ ହେତେ ନି ଦିଶବା। ଆଉ କିନି ଏଇଟା 5 ବାଲ୍ଟିନ୍ କପଡ଼ା କାଚିଥିଲି, ତ ଏଇଟା ସବୁ ଉଲି ଆନିଛେଁ, ତ ପୁରା ଡଙ୍ଗର ବାଗିର ଗଦା ହେଇଛେ, ବାକି ନି ଦିଶବାର୍ ମୋବାଇଲରେ ହେନ୍ତା। ବହୁତ ପୁରା ଦେଖି ଦେଖିରି କିନି ହଦରା ଲାଗିଯାଉଛେ କପଡ଼ା ଲତାକେ, କେନ୍ତା କରି ଚଉତାମି କାଣା ବାଗି ଲାଗି ଯାଉଛେ। ଦେଖୁନ୍, ଚୌକିରେ ବି କେତେ କପଡ଼ା ରଖିଛେଁ, ଆଉ ଇଆଡ଼େ ଫେର୍ ଖଟେ ବି। ତ ଅଧା ଚଉତେଇ ସାରିଥିଲି ନ, ପଛେ ସୋର୍ କଲି ଯେ ଭିଡ଼ିଓ ଟିକେ କରସିଁ ଗା, ଇ ଜିନିଷଟା ମାନେ ଦେଖାମି ବୋଲି ଭାବଲି, ତ ପଛେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ସବୁ କପଡ଼ା ଲତାକେ ଟିକେ ଚଉତେଇ ଦେମି, ନାଇହେଲେ ତ ସବୁ ଗୁଟେ ଦିନେ ଚଉତାଲା ବେଲକେ ପୁରା ହାଲତ ଖରାପ ହେଇଯିବା। ଯେତ୍କି କାଚବ ହେତ୍କି ଚଉତାବ, ହେତ୍କି ଥୁଇବ, ପୁରା ତାର୍ ମାନେ କିନି ନି କହନ, ଅଥା ଲାଗିଯାଏସି ଇ ଜିନିଷ୍ ମାନେ। କାଚି କରି କିଏ ଗୁଟେ କାଚି ଦେତ ଆଉ କିଏ ଗୁଟେ ଶୁଖେଇ ଦେତା କି କିଏ ଗୁଟେ ଉଲେଇ ଦେତା, କିଏ ଗୁଟେ ଚଉତେଇ ଦେତା, ତ ଭଲ୍ ଲାଗତା। ଆଉ ହେତ୍କିଟେ କାଚବ, ଥୁଇବ, କରବ, ସବୁ ବହୁତଟେ ପୁରା ଅଥା ଲାଗିଯାଏସି। ଇ ନୂଆଖାଇ ଟାଇମ୍‌କେ ଟିକେ ବେଶୀ ହେସି, ନାଇହେଲେ ତ କପଡ଼ା ଲତା ଯେନ୍ ଦିନଟା ସେଦିନ କାଣା କି ଡେଲି ଯେନ୍ କାଚୁଛୁ ଏତେ ଅଥା ବି ନି ଲାଗେ। ତାର୍ପରେ ଏଇଟା ଦେଖୁନ୍, ଫ୍ରିଜ୍‌କେ ମୁଇଁ ସଫା କରିଦଉଛେଁ। ଫ୍ରିଜ୍‌କେ ଏଇଟା ସଫା କରିଦଉଛେଁ। ଆଉ ହେନ୍ତେ ତ କିନି ସଫା ହେଇଥିଲେ ବି ନୂଆଖାଇ ଲାଗି ବୋଲି ଫେର୍ ସଫା କରବାର୍‌କେ ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ବି ହଉ କିନି ସଫା ହେଇଥିଲେ ବି ଯଦି 2-4 ଦିନର୍ ଆଗରୁ ଯଦି ସଫା କରା ହେଇଥିବା କିନି ଫେର୍ ସଫା କରବାର୍‌କେ ମନ୍ ଲାଗ୍ସି ନୂଆଖାଇ ତିହାର୍ ଲାଗି ବୋଲି, ନାଇହେଲେ ତ ହେନ୍ତେ ସବୁଦିନ ସଫା ନି କରୁଛୁଁ କେଁ। ଫ୍ରିଜ୍ ପୁରା ନୂଆ ନୂଆ ହେଇଗଲା, ପୁରା ସଫା। ଏଇଟା ପୁରା ବରଫ ହେଇଯାଉଛି ଏଇ ଜାଗା, ତ ବେଶୀ ଟିକେ ଏଇଟା କରାହେଇଛେ, ବରଫ ହେଇଯାଉଛି, ଏଇଟା ସବୁ ବରଫ ଅଛି। ତ ସେଟାକେ ଘେ ପୁରା ଏଇଟା କରିଦେସି, ଫ୍ରିଜ୍ ବନ୍ଦ କରିଦେଇଛେଁ। ସବୁ ପେନ୍ ହେଇଗଲେ କି ଅଲଗାମି, କହୁଛେଁ, ଫିର୍ ଟିକେ ଭଲ୍ କରି ପୁଛିଦେମି ଆଉ ସାମାନ ରଖ୍ମି। ଆଉ ବେଶୀ ବି ସାମାନ କିଛି ନାଇଁନ, ଟିକେ ଟିକେ ଖାଲି ମାଖନ୍ ଟିକେ ଅଛେ, କଞ୍ଚା ମିର୍ଚା, ଅଦା, ଆଉ ବାକି କିଛି ନାଇଁନ। ତୁନ୍ ଶାଗ୍ କିଛି କିଛି ବି ନାଇଁ, ପାତଲ ଘଣ୍ଟା ବି ସରିଗଲା ଆଜକା। ତାରପରେ ଏକ୍ୱାଗାର୍ଡ଼କେ ବି ଟିକେ ପୁଛି ଆନସି, କେନ୍ କି ଗୁଣ୍ଡ ଉଡ଼ି ଯାଉଛି ଦେଖୁନ୍, ସେ ଜାଗାକେ ଲାଇଟ୍ ଲାଗି ଦିଶବା, ପୁରା ଗୁଣ୍ଡ ଉଡ଼ୁଛି, ତ ହେଟାକେ ବି ଟିକେ ପୁଛି ଆନସି, ସାମ୍ପୁ ଟିକେ ଦେଇକରି। ଆଉ ଟିକେ ହେବାକି ମତେ ଡର ଲାଗ୍ସି, ପୁରା ଘିଚି ହେଇଯାଏସି ବୁଡ଼ ମାନେ। ଶୁଣୁଛ କେଁ? ଏଁ? ଅଛନ୍ କି ନାଇଁ, ଟିକେ ଯାଉଛି। ତୋର ବାପା ନାଇଁ ନା ଘରେ? ହେ ଫିଲ୍ଟର ଏଇଟା ଖୋଲିଦେବ ଏଇଟା। କଣ ସଫା କରୁନି। ଭୋକ କଲାନ ଆଜି ମତେ କେଁ ହେଲା।
ପଡ଼ିଯିବା ଦେଖ ଟିକେ।
କାଣା ପଡ଼ିଯିବା? ଟିକେ ଠିଆ ହେଇତ, ଉପରକେ ପୁଛିଦେମି ସିନା, ଟିକେ ଠିଆ ହୋ। ଚୌକି ନେସି ଥମି, ଏଁ?
କାହିଁକି ବନ୍ଦ କଲ?
କାଣା?
ଫ୍ୟାନ୍ କାହିଁକି ବନ୍ଦ କଲ?
ନାଇଁ, ଭିଡ଼ିଓ ଲାଗି।
ଆସ, ଆସ, ଆସ ମୋର ଜୀବନ ଧନରେ।
ତାରପରେ କିନି ଏଇଟା ଫିଲ୍ଟରକେ ବି ସଫା କରିଦଉଛେଁ, କେନ୍ କି ହେ ଉପରକେ କିନି ଗୁଣ୍ଡ ଉଡ଼ି ଯାଉଛେ। ଆଉ ଜହ ଦିନ ହେଇଗଲେ ଟିକେ ତାର୍ ମାନେ ଜାମ୍ ହେଇଗଲା, ରଚିଗଲା ବାଗିର୍ ହେଇଯାଏସି କିନି, ତ ସେଥିର୍ଲାଗି ମୁଇଁ ଏଇଟା ସାମ୍ପୁ ଟିକେ କଲି। ଆଉ ଉଦା ପେନ୍ ତ ହେନ୍ତେ ନି କରି, ସେ ସାମ୍ପୁ କପଡ଼ାକେ ଖାଲି ଇଟା ରେତି ଦଉଛେଁ। ତ ଇଲେକ୍ଟ୍ରିକ୍ ଜିନିଷ୍‌କେ କିନି ଏକଲା ଛିବାର୍‌କେ ଡର୍ ଲାଗ୍ସି, ତ ତାହାକୁ ଇଟା କହେଲି କି ଆସ ଟିକେ ଠିଆ ହେଇଥିବ, ଆଉ ମୁଇଁ ଇଟା କରିଦେମି, ସଫା କରିଦେମି ବୋଲି କହେଲି। ତ ସେ ବି ଆସିକରି ଠିଆ ହେଇଛନ୍। ଆରୁ ଜୋରସେ ମୁଇଁ ଯଦି ହଲେଇ ହୁଲା ଦେଲି ପଡ଼ି ବି ଯିବା, ତ ସେଥିର୍ଲାଗି ଏଟା ଧରି ଲାଗିଛନ୍ ବି ଫିଲ୍ଟରକେ। ଆଉ ଏଇଟା ମୁଇଁ ସଫାସୁଫି କରିଦଉଛେଁ ସବୁକେ। ତାରପରେ ଏଇଟା କିନି ଆଜି ମୁଇଁ କାଣା ରାନ୍ଧିଛେଁ ଦେଖେଇ ଦଉଛେଁ। ଭାତ ଆଜି ରାନ୍ଧିଛେଁ, ଦେଲ୍, ଆଉ ଏଇଟା ଝୁରି ପୁର୍ଗା ହେଇଛେ ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେସି। ଏଇଟା ଦେଖୁନ୍ ଝୁରି ପୁର୍ଗା, ପୁରା ଛୋଟ ଛୋଟ ଚିଉଁ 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 ଝୁରି ପୁରା।
ପୁଡ଼େଇ ନେଲ।
ହଁ, ଗୁଟେ ସାଇଡ଼୍ ହେନ୍ତା ହେଇଗଲା। କେତେ ବି ସ୍ଲୋ କଲି ଆଉ ବି।
ହେତ୍କିରି ନି ପୁଡ଼ା ପୁଡ଼ା ନି ହେଲେ ବି ଟେଷ୍ଟ ନି ଲାଗେ।
ପୁଡ଼ା ବି ହେନ୍ତା ଏଇଟା।
ଆଉ ଦେଖୁନ୍, ସବୁ କାମ ଇନଟା ବି ସାରିଲିନ, ସବୁ ଇଟା ସଫା ସୁତରା କରି ସାରିଲିନ ସବୁ। ଏଇଟା କିନି ରାନ୍ଧଲା ବେଲେ ସବୁ ତେଲ୍ ସେନ୍ତା ହେଇଯାଏସି ତ ଚିପ୍ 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 ହେଇଯାଏସି ଗ୍ଲାସ୍ ମାନେ। କିଏ ଗୁଟେ ଆସିଲେ କି ସବୁକେ ଫେର୍ ଧୁଇଲେ ଯେ ଇ ମାଜଲେ ଯେ ଏଇଟା କରି ହେସି, ଦେଇ ହେସି। ତ ସେଥିର୍ ଲାଗି ବୋଲି ଏଇଟା କରିଛେଁ ଆଉ ଦାବି ଦେଇଛେଁ। ଏଇଟା ଡବା ମାନେ ଏଇଟା ମାନେ ମାଜିଛେଁ ତ ପେନ୍ ନିଜରେଇଛେଁ ଏନ୍ତା କରି ଦେଖୁନ୍। ଆଉ ଏନ୍ତା କରି ଥୋଇ ଦେଇଛେଁ ଏଇଟା ପ୍ଲେଟ୍ ମାନଙ୍କୁ। ଏଇଟା ସବୁ ଡାବିଛେଁ, ଗିନା ମାନେ ଅଛେ ସବୁ। ତ ଖୁରିଗିନା ଷ୍ଟାଣ୍ଡ ବି କିନି ପୁରା ମାଜି ସାରିଲିନ ଯେ ଫେର୍ ଟିକେ ପୁଛମି, ସେ ନି ପୁଛଲେ ବି ଚଲବା। ଏନ୍ତା କରି ସବୁକେ ଥୁଇଛେଁ। ଆଉ ଏଟା ହଉଛେ କପଡ଼ା ଲତା। ଦେଖୁନ୍, କେତେଟି ପୁରା ଚଉତେ ଚଉତେ ଥୁଇଛେଁ ଏଇଟା। ଏଥିରେ ବହୁତ ପୁରା କପଡ଼ା ଅଧା ଥୁଇଲିନ, ଅଥା ଲାଗିଯାଉଛି ପୁରା। ଆଉ ଏଇଟା ଫ୍ରିଜ୍ ବି ମୋର୍ ସଫା ହେଇଗଲା, ଫିଲ୍ଟର ବି ସଫା ହେଇଗଲା। ତ ଇ ଫିଲ୍ଟର ଉପରେ କପଡ଼ା ଗୁଟେ ଢାବି ଦେମି। ଗୁଟେ ନା ଗୁଟେ କଭାର ଥିସି ନ, କେତେବେଲେ ପୁରା ସରିଗଲା ବୋଲି ଭାବୁଥିବ, କେତେବେଲେ ନି ସରି। ଏଇଟା ଫେର୍ ଥୁଇମି ଘେ, ମତେ ଅଥା ଲାଗଲାନ ସତେ, ଭୋକ୍ ବି ଲାଗଲାନ। ଦେଖୁନ୍ କେନ୍ତା ହେଇଛି। ପୁରା ସବୁ ପେନ୍ ସରିଲା। ଯେନ୍ ଜିନିଷ୍ ସବୁ ସଫା କରବ ବୋଲେ ଦିନେ ଦୁଇ ଦିନ କିନି କେତେ ଚକଚକେଇ ଦଉଥିବ ଯେ ପୁଛୁଥିବ ନ ଟିକେ ମଇଲା ଲାଗେ। ଏରୁ ଦିନେ ଦୁଇ ଦିନ ଗଲା କି କିଏ ପାରେ ବୁଆ ବାଗି ଲାଗ୍ସି, ସତ୍ କଥା। ଏହା ଦେଖୁନ୍, ପୁରା ଫ୍ରିଜ୍ ସଫା। ମେଲା ହେଇଥାଉ ଘେ ବୋଲଛେଁ, ଫିର୍ ଖାପି ଦଉଛେଁ ମୁଇଁ ବି। ଆଉ ଇଆଡ଼େ ସବୁ ଜିନିଷ୍କେ ରଖିଦେଇଛେଁ, ଥୁଇମି ପୁଛି ପୁଛି କରି। ଏଟା ଡବା କାଞ୍ଚିକେ ଆଉ ଫ୍ରିଜ୍ର ଟ୍ରେ ମାନଙ୍କୁ ସେଟା ମାନଙ୍କୁ ଯାଏସି ମାଜ୍ମି। ଏଇଟା ମାନଙ୍କୁ ବି ସଫା ଥି ରଖ୍ମି, ସଫା ଜାଗା ଥି ତାର୍ ମାନେ। ଆଉ ଇ ଉପର ଉପରା ସବୁ ମୁଇଁ ସାଇଲିନ ସଫା କରି। ଦେଖ, ହେଟା କାଣା ହେନ୍ତା ତ ରଖ୍ମି, ଯେନ୍ତା ଅଛେ ହେନ୍ତା ହିଁ ରଖ୍ମି। ତ ଖାଲି ଅଲଗେଇ ଦେଲି ଆଉ ସବୁକେ ବନ୍ଧେଇ ଆନଲି, ମଇଲା ବି ନି ହେଇଥି। ବନ୍ଧେଇ ବୁନ୍ଧା କରି ହେଟା ଫେର୍ ଥୁଇ ଥୁଆ ଦେଇଛେଁ। ଆଉ ଏନୁ ପର୍ଦା ଗୁଟେ ଲଗାମି ବୋଲି ଭାବୁଥିଲି, ବାକି ଚଢ଼ି ନି ହେବାର୍ ଉପରକେ, ତ ଲଗେଇ ନି ହେଲା। ନାଇହେଲେ ମୁଇଁ ଆନିଛେଁ ପର୍ଦା ଆଉ ରସି ବି ଫିଟିଂ କରି ରଖିଛେଁ, ହେଲେ ନି ହେଲା, ଚଢ଼ି ନି ହେବାର୍ ଉପରକେ। ଟିକେ ଡେଙ୍ଗା ଅଛି କିନି, ନି ହେବାର୍ ଚଢ଼ି, ତ ନି ଲଗେଇନ। କାହେଲେ କି ହେନ୍ତା ଜିନିଷ୍ ମାନେ ଯେ ରଖିଦେଇଥିସୁଁ କିନି ଆମେ, ଭଲ୍ ନି ଦିଶେ, ତ ହେଟା ଦେଇଦେଲେ ଭଲ୍ ଦିଶବା ବୋଲି ଭାବୁଥିଲି, ନି ହେଲା, କାଁ କର୍ମା। ଆଉ ପୁରା ମଇଲା ଝଇଲାଟା ମାନେ ପକେଇ ଦେଇଛେ। ବର୍ଷା ବହୁତ ଜୋର ହଉଛି, ଭଲ୍ ଲାଗୁଛି ସେଟା। ଯେନ୍ ଗରମ ଲାଗୁଥିଲା ଯେ ଭଲ୍ ଲାଗୁଛି ବୁଆ। ଇହାଦେ ବାଜିଲାନ 8:30, ହଁ, 8:30, 8:31 ହେଲାନ। ତ ରକି ବି ନି ଆସବାର୍ ତେ, ତାର୍ ବାପା ବି ଯିବେ ଇହାଦେ, ନି ଯିବାର୍ ତେଲ୍ କି। ଏଇ ପିଲା ସବୁ ଖେଇ ଦେଇଛେ କେନ୍ ଆଜକା। ଯାଉଛନ୍ ଇହାଦେ ଶୁଭମ ଘରକେ। ତ ହେନ୍ତା ଏ ଦରଦ ହଉଛି। ଇ ବର୍ଷା କିନି, ଯେତେବେଲେ ବର୍ଷା ହେବାର୍ କଥା ସେ ଟାଇମ୍କେ ବର୍ଷା ନି ହେବାର୍, ଆଉ ବେ ଟାଇମ୍କେ ତାର୍ ମାନେ ବର୍ଷା ହଉଛି। କେଁ ହେଲେ କି ନି, କେନ୍କେ ଗୁଟେ ଯିବାର ଥିବା ବେଲେ ସେ ଟାଇମ୍କେ ହିଁ ବର୍ଷା ହେବା। ଆଉ ଯେନ୍ ଟାଇମ୍କେ ବର୍ଷା ଟିକେ ହେତା ଭଲ୍ ଲାଗତା ବୋଲୁଥିବେ କିନି, ନି ବର୍ଷା ହୁଏ। ରାଏତ୍ ସାରା ତ ପଡ଼ିଛେ ରେଟ୍ଟା, ମୁଇଁ ଖାଲି ହେ କଥା ଭାବସି। କେଁ ହେଲେ କି ନି, ଘରେ ସମସ୍ତେ ଥିବେ, ଆର୍ ବର୍ଷା ଯଦି ହଉଛେ ଭଲ୍ ଲାଗ୍ସି। ତ ଆଉ କିଏ ଗୁଟେ ଯଦି କେନ୍କେ ଯାଇଛେ, ବର୍ଷା ହେଲା ବେଲେ କେନ ଥିବେ, କେନ୍ତା ହଉଥିବା, କାଣା ହେନ୍ତା ବୋଲି ଡର୍ ଲାଗୁଥିସି। ତ ରାଏତ୍ ହେଲେ ବର୍ଷା ହେଲେ କିନି ମତେ ଭଲ୍ ଲାଗ୍ସି। ତ ମୁଇଁ ସବୁବେଲେ କହେସି, ଖାଲି ରାତି ବର୍ଷା ହେତା, ଦିନର୍ ବେଲି ଛାଡ଼ି ଦେତା ବୋଲି। ତ ଇହାଦେ ହଉଛେ ତ କେନ୍ତା ହେବା ଯେ, ରାଏତ୍ ସାରା ବର୍ଷା ହେବା କି କେନ୍ତା ଯେ ଏଜକା। ଆଉ ହେନ୍ତା କିନି ସନ୍ଧ୍ୟା ଟାଇମ୍ରେ କେନ୍କେ ଗୁଟେ ଯିମି ବୋଲୁଥିବ, ବର୍ଷା ହେଇଦଉଛେ। ଯେନ୍ଟା କି ଛୁଆମାନେ ଆସ୍ବାର୍ ଆଗରୁ ବି ବାବୁ ପଢ଼ି ଯାଇଥିସି ଆଉ 5, 4:30, 5 ବଜେନୁ ବର୍ଷା ଦେସି ଯେ କିନି ପୁରା ଡର୍ ଲାଗୁଥିସି, କେନ୍ତା କରି ଛୁଆ ପହଞ୍ଚିତେ, ଯେନ୍ସି ଛୁଆ ବି ହଉ, ସବୁ ଛୁଆ ସ୍କୁଲନୁ ତାର୍ ମାନେ ଘରକେ ପହଞ୍ଚିତେ ଆର୍ ବର୍ଷା ବର୍ଷି ହେତା ଗା ବାଗି ଲାଗୁଥିସି। ତ ଗୁଟେ ଜାଗା ଯିବାର୍ ଥିଲା, ବାହାରିଥିଲି ନ, ହେଲେ ଯାଇ ନି ପାରଲୁ ବର୍ଷାର୍ ଲାଗି। ବହୁତ ବଡ଼୍ ମେଘ ବାହାର୍ ଆସ୍ଲା ତ ନି ଗଲୁ। ଆଉ ସତେ ଠିକ୍ କଲୁ ବି ନି ଗଲୁ ଯେ କେଁ ହେଲେ କି କିନି ଘେ ଗଲା କି ପୁରା ବହୁତ ଯେ ଜୋର୍ ଲାଇଟିଂ ହେଲା ଆଉ ବର୍ଷା ବି ହେଲା, ତ ହେଥିର୍ଲାଗି ନି ଗଲୁ। ମତେ ଅଥା ଲାଗିଗଲାନ ସତେ ପୁରା। ହିଟର୍କେ ବି ଦେଖୁ, ଇଣ୍ଡକ୍ସନ୍କେ ବି ନ ଥୁଇ ଦେଇଛେ। ଅଣ୍ଟା ଦୁଖାଲାନ ମୋର୍ ଆଜକା କାମ କରି କରି। ଅଥା ବି ଲାଗୁଛି। କେନ୍ କି କିନି ଖାଇବାରଟା କମ୍ ଖେଇଛେଁ ଆଜ୍ ମୁଇଁ। ଭାତ ଏନ୍ତେ କମ୍ ଖାଏସି, ବାକି ଆଜ୍ ପୁରା କମ୍ ଖେଇଛେଁ। ତ ଭୋକ୍ କଲାନ ବି, ଆଜ୍ କାଣା ଖାଏସି ଯେ ମୁଇଁ ଭାବି ନି ପାରବାର୍। ଇମାନଙ୍କର୍ ଲାଗି ତ ଦୁଇ ତିନି ବା ପଲାଇ କରିଦେଇଛେଁ, ଦାଏଲ୍ ଆଉ ଝୁରି। ତ ମୁଇଁ କାଣା ଖାଇମି ଯେ କିଏ ଜାନିଛେ, ମୁଇଁ ତ ଭାତ ନି ଖାଏ। କେତେ ହେଲେ ସେ ଚାହା ମୁଢ଼ି ପେ ଦେଖୁନ୍, 21 ଏଜ୍ ହେଲାନ, 18 ଦିନ ନି ଖାଇବାର୍ ତେଲ୍ ମୁଇଁ। ଯୁଡ଼େ ବାକି କିନି ଗାଁନ ସୁରେ ସୁରେ ଚାବି ଦେଇଥିଲି, ଯୁଡ଼େ ନ ପୁରା। ନି ଖାଉତେ ଆରୁ ଯୁଡ଼େ ଖେଇ ଦେଇଥିଲି ସେନ। ଆଉ ପଛେ ସୋର୍ କଲି ଯିବା ମୁଇଁ ନି ଖାଉତେ ଆଉ ଖେଇଦେଲି କେଁ କହୁଛେଁ। ତ କାଣା ଖାଏସି ବୋଲି ଭାବୁଛେଁ ଖାଲି। କେନ୍ ତ ହେନ୍ତେ କିନି ସମଲେଇ ମନ୍ଦିର୍ ନୁ ଆସ୍ଲି ଆଉ ଯେନ୍ ଲିଆ ଗୁର୍ ପାଗିଥିଲି କିନି ସେଟା ଟିକେ କେ ଖାଇ ଦେଇକରି ଶୁଇଦେଲି ହଦରି କରି। ତ ମୁଇଁ ଭାବସିଁ ଯେ ମୁଇଁ ଖାଇବାରଟା ଏତେ କମ୍ ଖାଉଛେଁ ଆଉ କେଁ ହେଲା ଯେ ମୁଇଁ ଭଲସେ ନି ଶୁଖବାର୍ ବୋଲି ବାଗି ଲାଗ୍ସି ମତେ। କେନ୍ କି ମୋର୍ ହାତ୍ ମାନେ କେତେ ମୋଟା ଲାଗୁଛେ ଦେଖୁନ୍। ମୁଇଁ ନିଜକେ ମୁଇଁ ଭାବସିଁ ଯେ ମୁଇଁ ତ ଖାଇବାର୍ ନାଇଁ, ଖାଇବାରଟା କମ୍ ଆଉ କେନ୍ତା ଏତେ ମୋଟା ହଉଛେଁ ଗା ବାଗି ଲାଗ୍ସି। ମୋଟା ବେଲେ କିନି ହାତ୍ ମୋର୍ ବହୁତ ମୋଟା ପୁରା। କାଣା ରେ?
ସିଗାରେଟ୍ ଠୁକା।
ହେ, ଅଥା ଲାଗିଗଲାନ ମତେ ଆଜକା। ଶୁଇ ଦେତି ବାଗି ଲାଗୁଛି, ହେଲେ କାମ୍ ଅଛି ଫିର୍। ଫ୍ରିଜର ସେଟା ମାନେ ମାଜମି ଯାଉଛେଁ ଇହାଦେ। ସକାଲେ ମାଜିଲେ ବି ହେତା ଯେ ବାଥରୁମ୍ ନ ପକେଇ ଦେଇଛେ ମାଜମି ବୋଲି। ତ ଚାଲୁନ୍, ମୁଇଁ ମୋର୍ କାମ୍ ଟିକେ କରିଦେସି, ଅଥା ଲାଗଲେ ବି କରଲେ ଯେ ଚଲେ।
ତମେ କାଣା କରୁଛ ଯେ କେତେ କାମ କର।
ହେଟା କିଏ କରି ଆସି ସେ ହେତ୍କି କାମ୍? ମୁଇଁ ତ ନି କରେ।
ମୋର୍ ବାପା ଘରେ ଅଛନ୍ ଯେ ସବୁ କରେ ବୋଲେ।
ମିନିଟେ ଥାକବାର୍ ନାଇଁ ଆଉ ମୁଇଁ ତ ଗାଁ ନୁ ପୁରା ସୁଖେଁ ଥିସି ବାଗି ଲାଗ୍ସି ମତେ।
ଆକାଶ ଫେର୍
ଇନ ଜହ କାମ୍ ହଉଛେ ମତେ।
ଜହ କବାର୍, ଜହ କବାର୍।
ଗାଁ ନ କେନ ଜହ କବାର୍ ହେତା। ଗାଁ ନ ଯେନ୍ ଜିନିଷ୍ ପଡ଼ିଥିଲେ ବି ପଡ଼ିଥିବା ଆଉ ହଁ, ଗାଁର କଭାର୍ ବି କରୁଛେଁ, ଇନର୍ କଭାର୍ ବି ବୋଲି ଯେନ୍ କହେସି କହୁଛୁ। ହଁ ଯେ କେନ୍ତା ଗାଁର କଭାର୍ ବି କଭାର୍ କରୁଛେଁ ଯେ ବାକି ସେନଟା ପଡ଼ିଥିଲେ ବି କିନି ଫେର୍ ଟିକେ ଥାକି ହେସି। ଆଉ ଇଟା ଯେ ନାଇଁ ରେ ବା ସାରି ଦେସି ଇନର୍ କାମ୍ ବଲବୁ। କାମ୍ ସାରିଲେ ଯେ ତାର୍ ମାନେ ଥାକି ହେସି, ବସି ହେସି, ହେଥିର୍ ଲାଗି କହୁଛେଁ କେନ। ତ ହେନ୍ତା ଏ।